ଆଜି ଆମେ କଲରାରେ ଗୋଟେ ଟେଷ୍ଟି ରେସିପି ବନେଇବା। କଲରା ଆମ ଦେହ ପାଇଁ ହିତକାରକ ହେଲେ ମଧ୍ୟ ଏହା ପାଟିକୁ ପିତା ଲାଗିଥାଏ। ସେଥିପାଇଁ ପ୍ରାୟ ଲୋକ କଲରା ଖାଇବାକୁ ପସନ୍ଦ କରନ୍ତି ନାହିଁ। ଥରେ ଏମିତି ମୋ ଷ୍ଟାଇଲରେ କଲରା ଖାଇକି ଦେଖନ୍ତୁ, ପାଟିକୁ ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ଜମାରୁ ଭାବିବେନି ଏଇଟା କଲରା ବୋଲି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଏସ୍ ସାନଭି ହୋମ୍ କୁକିଂକୁ। ଏବେ ଚାଲନ୍ତୁ ଆମେ କଲରାର ରେସିପି ଷ୍ଟାର୍ଟ କରିନେବା। କଲରା ରେସିପି ପାଇଁ ଏଇଠି ମୁଁ ନେଇଯାଇଛି 200ରୁ 250 ଗ୍ରାମ କଲରା, ଦୁଇଟି ଟମାଟୋ, ତିନିଟା ଶୁଖିଲା ଲଙ୍କା, ଗୋଟେ ବୁଦା ରସୁଣ, ଅଳ୍ପ କିଛି ଅଦା ଆଉ ଦୁଇଟି କଞ୍ଚା ଆଳୁ। ଆମେ ଏବେ କ'ଣ କରିବା, ଏହାକୁ ଭଲସେ ଟିକେ ସିଝେଇ ନେବା। ସିଝେଇବା ପାଇଁ ମୁଁ ପ୍ରଥମେ ଏଇଠି ପାଣି ଦେଇଦେଇଛି। ପାଣିରେ ଆମେ ସବୁ କଲରା, ଆଳୁ, ଟମାଟୋ ଏସବୁକୁ ନେଇ ସେଥିରେ ଆମେ ଦେଇଦେବା। ଆପଣ ଏହାକୁ ବେଶୀ ସିଝେଇବେନି, 30ରୁ 40% ସିଝେଇବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆମେ ତାକୁ ସିଝିବା ପାଇଁ କିଛି ସମୟ ଘୋଡ଼ାଇ ଦେବା। ଏବେ ଚାଲନ୍ତୁ ଆମେ ଦେଖିନେବା ଆମର ସିଝିଲାଣି ନା ସିଝିନି। ଏଇଠି ଆପଣ ଦେଖିପାରୁଥିବେ, ଆମର 30ରୁ 40% ସିଝି ଯାଇଛି। ଆପଣ ଏଇ ଷ୍ଟେଜରେ ଗ୍ୟାସକୁ ଅଫ୍ କରିନେବେ, ବେଶୀ ସିଝେଇବେନି। ଏଇଠି ଆପଣ ଦେଖିପାରୁଥିବେ, ସବୁତିକକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ଆଣିଛି। ପ୍ରଥମେ ଚାଲନ୍ତୁ ଆମେ କଲରା ଆଳୁକୁ ଟିକେ କାଟି ନେବା। ଆପଣ ଯେକୌଣସି ଭାବରେ କାଟି ପାରିବେ। ଏଇଠି ମୁଁ କଲରାକୁ ଗୋଲ ଗୋଲ କରି କାଟି ନେଉଛି। କଲରା ବି ଆମର ଭଲସେ ସିଝିଛି। ଆପଣ ଏମିତି ବେଶୀ ସିଝେଇବେନି, ମୁଁ ଯେମିତି 30ରୁ 40% ସିଝେଇଛି, ଆପଣ ସେମିତି ଠିକ୍ ମୋ ପରି ହିଁ ସିଝେଇବେ। ଦେଖିବେ, ଆପଣଙ୍କର ଏଇ କଲରାର ସୁନ୍ଦର ରେସିପିଟି ବହୁତ ହିଁ ଟେଷ୍ଟି ହେବ, ଖାଇବାକୁ ବହୁତ ହିଁ ସୁଆଦିଆ ଲାଗିବ। ଏଇଠି ଆପଣ ଦେଖିପାରୁଥିବେ, କଲରାକୁ ମୁଁ ଗୋଲ ଗୋଲ କରି କାଟି ନେଇଛି। ଏଇଠି ମୁଁ ଆଳୁକୁ ଲମ୍ବା ଲମ୍ବା ପିସ୍ କରି କାଟି ନେଉଛି। ଏଇଠି ଆପଣ ଦେଖିପାରୁଥିବେ, ଏସବୁକୁ ଆମେ ସିଝେଇ ଦେଇଥିଲେ। ସିଝେଇବା ଦ୍ୱାରା ଟମାଟୋରୁ ଚୋପାଟା ବହୁତ ହିଁ ଇଜିଲି ବାହାରି ଯାଇଥାଏ। ଏଇଠି ଆମେ ଟମାଟୋ ଆଉ ରସୁଣରୁ ଚୋପା ବାହାର କରିନେବା। ରସୁଣ ବି ଆମର ଭଲସେ ସିଝି ଯାଇଛି। ଆମର ସହଜ ହେବ ବାହାର କରିବା ପାଇଁ ରସୁଣ ଆଉ ଟମାଟୋର ଚୋପା। ଏବେ ଆମେ କ'ଣ କରିବା, ସବୁତିକକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ଗୋଟେ ମସଲା ପ୍ରସ୍ତୁତ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଠି ଆମେ ଏବେ କରେଇ ବସେଇ ଦେଉଛେ। ସେଥିରେ ଆମେ ଗୋଟେ ସ୍ପୁନ୍ରୁ 2 ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ପକାଇ ନେବା। ତେଲଟି ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ ହାଫ୍ ଚାମଚ ଜିରା ଦେଇଦେବା। ଏଇଠି ଆପଣ ଦେଖିପାରୁଥିବେ, ଜିରାଟା ଆମର ଟିକେ ଭାଜି ହୋଇଗଲାଣି। ସେଥିରେ ଆମେ ପୂର୍ବରୁ କାଟିଥିବା କଲରା ଆଳୁକୁ ପକାଇ ନେବା। ଏବେ ଆମେ କିଛି ସମୟ ପାଇଁ ଟିକେ ଫ୍ରାଏ କରିନେବା। ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଯେହେତୁ ଆମେ ସିଝେଇଲା ବେଳେ ହଳଦୀ ପକାଇଥିଲେ, ସେଥିପାଇଁ ଆମେ ଅଳ୍ପ ହଳଦୀ ପକାଇ ନେବା। ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେଇଦେବା। ଏବେ ସବୁତିକକୁ ଭଲସେ ମିଶାଇ ନେବା। ଏଇଠି ଆମେ ଏବେ କିଛି କଟା ପିଆଜକୁ ଦେଇଦେବା। ପିଆଜକୁ ଏଇଠି ମୁଁ ଲମ୍ବା ଲମ୍ବା ସାଇଜ୍ କରି କାଟିକି ନେଇଯାଇଛି। ଆପଣ ବି ସେମିତି ଲମ୍ବା ଲମ୍ବା ପିସ୍ କରି କାଟି ପକାଇବେ। ଦେଖିବେ, କଲରାର ଏଇ ସୁନ୍ଦର ରେସିପିଟି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ ଏହାକୁ ହାଲକା ହାଲକା ଭାଜି ନେବା। ଏଇଠି ଆପଣ ଦେଖିପାରୁଥିବେ, କଲରା ଆଉ ଆଳୁକୁ ଆମେ ହାଲକା ହାଲକା ଭାଜି ନେଇଛେ। ଏବେ ଆମେ ଯେଉଁ କରେଇରେ କଲରା ଆଳୁ ଭାଜିଥିଲେ, ସେଇ କରେଇରେ ଆମେ ଏବେ ଗୋଟେ ଚାମଚରୁ 2 ଚାମଚ ମଷ୍ଟାର୍ଡ଼ ଅଏଲ୍ ଦେଇଦେବା। ଏବେ ଆମେ ସେଥିରେ ହାଫ୍ ଚାମଚ ଜିରା ଦେଇଦେବା। ଏଇଠି ଆମର ଜିରାଟା ଭାଜି ହୋଇଗଲାଣି। ପୂର୍ବରୁ ବାଟିଥିବା ମସଲାକୁ ଆମେ ଏବେ ସେଥିରେ ପକାଇ ନେବା। ବର୍ତ୍ତମାନ ପର୍ଯ୍ୟନ୍ତ ତ ମୋ ଭିଡ଼ିଓଟି ଆପଣ ଦେଖିଲେଣି। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ମସଲାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ମସଲାର ଭଲ କଲର୍ ଆଣିବା ପାଇଁ ସେଥିରେ ଆମେ ଦେଇଦେବା 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଗରମ ମସଲା। ଏବେ ଆମେ କ'ଣ କରିବା ନା ସବୁତିକକୁ ଭଲସେ ଆମେ ମିଶାଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ମସଲାର କେତେ ଭଲ କଲର୍ ଗୋଟେ ଆସିଯାଉଛି। ମସଲାକୁ ଆମେ ଏବେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏଇଠି ଆପଣ ଦେଖିପାରୁଥିବେ, ମସଲାଟା ଆମର ଫୁଟି ଆସିଲାଣି। ଏବେ ଆମେ 2ରୁ 3 ମିନିଟ୍ ପାଇଁ ଆମେ ଘୋଡ଼ାଇ ନେବା। ଏବେ ଚାଲନ୍ତୁ ଆମେ କଭର୍ ବାହାର କରିକି ଦେଖିନେବା। ଏଇଠି ଆପଣ ଦେଖିପାରୁଥିବେ, ମସଲାଟା ଆମର ଭଲସେ କଷି ହୋଇଯାଇଛି। ଏବେ ଆମେ ସେଥିରେ ଦେଇଦେବା କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେବା ଦ୍ୱାରା କଲରା ରେସିପିର ବହୁତ ହି ଭଲ ଫ୍ଲେଭରଟା ଆସିଥାଏ, ଭଲ ସ୍ମେଲ୍ ବି ଆସିଥାଏ। ଏବେ ଆମେ କ'ଣ କରିବା? ସବୁତିକକୁ ଭଲସେ ମିଶାଇ ନେବା। ଆପଣ ଏଇଠି ଭୃସଙ୍ଗ ପତ୍ର ଜାଗାରେ ଧନିଆ ପତ୍ର ବି ୟୁଜ୍ କରିପାରିବେ। ମସଲାଟା ଆମର ଏଇଠି ପରଫେକ୍ଟଲି ହେଇଗଲାଣି। ପୂର୍ବରୁ ଭାଜିକି ରଖିଥିବା କଲରା ଆଳୁକୁ ଆମେ ଏବେ ସେଥିରେ ଦେଇଦେବା। ପକାଇ ସାରିଲା ପରେ ସବୁତିକକୁ ଭଲସେ ଏମିତି ମିଶାଇ ନେବେ। ଭଲକି ମିଶାଇ ସାରିଲା ପରେ ଆମେ ତାକୁ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। ଏଇଠି ଚାଲନ୍ତୁ ଆମେ ଦେଖିନେବା, ଆଳୁ କଲରା ମସଲାଟା ଆମର ହେଲାଣି ନା ହେଇନି। ଏଇଠି ଆପଣ ଦେଖିପାରୁଥିବେ, କଲରାର ଏଇ ସୁନ୍ଦର ରେସିପିଟି ଆମର ପରଫେକ୍ଟଲି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି କଲରାର ଏଇ ସୁନ୍ଦର ରେସିପିଟି। ଆପଣ ପ୍ଲିଜ୍ ପ୍ଲିଜ୍ ନିଶ୍ଚୟ ଘରେ ଟ୍ରାଏ କରିବେ, ସମସ୍ତଙ୍କୁ ଖୁଆଇବେ, ଦେଖିବେ ସମସ୍ତେ ବହୁତ ହିଁ ବଢ଼ିଆ କହିବେ। ଆପଣଙ୍କୁ ଭିଡ଼ିଓଟି ମୋର କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ। ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।